अच्छा, कैसे खो गई बताएं?
नहा के निकली है, उसके बाद लड़के सबको हूज आ गया, उतने वो नहा के ऊपर आई है, उसने में पता नहीं कहाँ चला गया, क्या हो गया, कुछ समझ ही नहीं आया।
କୁମ୍ଭ ମେଳାରେ ମିଳୁନାହାନ୍ତି ଅନେକ, କୁଆଡ଼େ ଗଲେ ପାଉନାହାନ୍ତି ପରିଜନ ଓ ସମ୍ପର୍କୀୟ। ଆଉ ମୌନୀ ଅମାବାସ୍ୟାରେ ବୁଡ଼ ପକାଇବା ପରେ ଅନେକ ନିଖୋଜ ହୋଇଯାଇଛନ୍ତି। ଯେମିତି ଦଳାଚକଟା ଘଟଣା ପରେ ଖୋଜ ଖବର ମିଳୁନି। ଏଇ ଯେମିତି କୁମ୍ଭସ୍ନାନ କରିବାକୁ ଯାଇଥିବା ଜୟପୁରର 60 ବର୍ଷୀୟା ସୁପ୍ୟାର ମୀନା 2 ଦିନ ହେଲା ନିଖୋଜ ଅଛନ୍ତି। ସ୍ୱାମୀ ଦୁର୍ଗାଲାଲ ମୀନାଙ୍କ ସହ ଯାଇଥିଲେ ପ୍ରୟାଗରାଜ। 28 ତାରିଖ ଭୋରରୁ ଦଳାଚକଟା ଘଟଣା ପରେ ଗାୟବ। ସ୍ୱାମୀଙ୍କ ହାତ ଛାଡ଼ିବାରୁ ଆଉ ମିଳୁନାହାନ୍ତି ସୁପ୍ୟାର। ନିକଟସ୍ଥ ଥାନାରେ ନିଖୋଜ ନେଇ ଏତଲା ହୋଇଛି। ମହିଳାଙ୍କୁ ଖୋଜିବାକୁ ପରିବାର ଲୋକେ ଜୟପୁରରୁ ବାହାରି ସାରିଛନ୍ତି। ପଶ୍ଚିମବଙ୍ଗ ପୁରୁଲିଆର ପ୍ରତୀକ୍ଷା ପଣ୍ଡା ଓ ସୁବୋଧ ପଣ୍ଡାଙ୍କ ପତ୍ତା ମିଳୁନି। ଉଭୟଙ୍କ ଫଟୋ ଓ ଆଧାର ଦେଇ ଏମାନଙ୍କୁ ଠାବ କରିବାରେ ସହଯୋଗ କରିବାକୁ ସୋସିଆଲ ମିଡିଆରେ ଅପିଲ କରିଛନ୍ତି ପରିବାରବର୍ଗ। ଦେବରିଆ ଜିଲ୍ଲାର 45 ବର୍ଷରୁ 50 ବର୍ଷର ଚାରି ମହିଳାଙ୍କର ପତ୍ତା ମିଳୁନି। ସଙ୍ଗମ ଘାଟରୁ ଆସାମର ଜ୍ୟୋତ୍ସ୍ନା ଦେବଙ୍କ ପତ୍ତା ମିଳୁନି। ଜାନୁଆରୀ 28 ଦଳାଚକଟା ପରଠୁ ଖୋଜ ଖବର ନାହିଁ। ବିହାରର ମୃଦୁଲା ଦେବୀଙ୍କ ପରିବାର ତାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇସାରିଲାଣି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳୁନି। ଦିଲ୍ଲୀର ଜାନକୀ ମିଶ୍ର ନିଜ ମା ଉର୍ମିଳା ଦେବୀଙ୍କୁ ଖୋଜୁଛନ୍ତି। ବୁଡ଼ ପକାଇବା ପରେ ପତ୍ତା ମିଳୁନି। ଯେତେବେଳେ ୟୁପି ସରକାର ହେଲିକପ୍ଟରରେ ପୁଷ୍ପ ବର୍ଷା କରୁଥିଲେ। ଦଳାଚକଟା ପରେ ନିଖୋଜ ହୋଇଯିବାରୁ ଥାନାରେ ଏତଲା ସତ୍ତ୍ୱେ କିଛି ସୁଫଳ ମିଳିନି।
नमस्कार, ये मेरी माता जी का फोटो है जो कुंभ स्नान के लिए गई हुई थी, लेकिन रात में हुई भगदड़ में ये कहीं गायब हो गई है। इनका नाम ममता मिश्रा है, वाइफ ऑफ सतीश चंद मिश्रा। उम्र करीब इनकी 58 वर्ष है। ये लाल रंग का सूट पहने हुए हैं और सेक्टर ए में इनका कहीं पे पता नहीं चल रहा है। अगर इनके बारे में कोई भी जानकारी पता चलती है तो इसकी सूचना आप नीचे दिए गए नंबरों पर देने की कृपा करें।
ସେପଟେ ଦଳାଚକଟା ପରେ 58 ବର୍ଷୀୟା ମମତା ମିଶ୍ରଙ୍କ ପତ୍ତା ମିଳୁନି। ଦଳାଚକଟା ପରେ ଗୋଣ୍ଡା ଚରପତ୍ର ମମତା ଗାୟବ। ବହୁତ ଖୋଜାଖୋଜି ସତ୍ତ୍ୱେ ତାଙ୍କ ଖୋଜ ଖବର ମିଳୁନଥିବାରୁ ମମତାଙ୍କ ଝିଅ ତାଙ୍କ ଫଟୋ ଧରି ସୋସିଆଲ ମିଡିଆରେ ଭାବବିହ୍ୱଳ ଅପିଲ କରିଛନ୍ତି। ମାଙ୍କ ପତ୍ତା ମିଳିଲେ ଦେଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କହିଛନ୍ତି।
ଆସିଥିଲୁ କୁମ୍ଭ ସ୍ନାନ କରି ସ୍ୱାମୀ ସ୍ତ୍ରୀ 2 ଜଣ। ସାହି ସ୍ନାନ କଲା ପରେ ଆମେ ଫେରିବା ସମୟରେ ଆମର ଯେଉଁ ଆମ ସ୍ତ୍ରୀଟି ମିସ୍ ହେଇଗଲା। ଗୋଟାଏ ଦିନ ପରିଶ୍ରମ ନ କରି ଆଜି ଯାହା ଠାକୁରଙ୍କ କୃପାରୁ ତାଙ୍କୁ ଆଜି ନାଗାବାସୁକି ଆଶ୍ରମରୁ ଯାହା ପାଇଲୁ। ଏଇଟା ଠାକୁରଙ୍କ ପାଖରେ ଆମର ବିନମ୍ର ନିବେଦନ ଏବଂ ଠାକୁରଙ୍କ।
ଓଡ଼ିଶାର 72 ବର୍ଷୀୟା ଚିନ୍ମୟୀ ମହାପାତ୍ରଙ୍କ ପତ୍ତା ମିଳୁନି। ରାତି 2ଟାରେ ସେକ୍ଟର 22ରୁ ଗାୟବ। ଏନେଇ ତାଙ୍କ ସମ୍ପର୍କୀୟ ଫଣୀଭୂଷଣ ତ୍ରିପାଠୀ ସୋସିଆଲ ମିଡିଆରେ ଫୋନ୍ ନମ୍ବର ଦେଇ ଖୋଜିବାରେ ସାହାଯ୍ୟ କରିବାକୁ ୟୁପି ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ୟୁପି ଡିଜିଙ୍କୁ ଅପିଲ କରିଛନ୍ତି। କୋରାପୁଟ ଦାମନଯୋଡ଼ିର ସରୋଜ ତ୍ରିପାଠୀଙ୍କର ପତ୍ତା ମିଳୁନି। 28 ସକାଳୁ ନିଖୋଜ ହୋଇଯାଇଛନ୍ତି ସରୋଜ। ସୁବର୍ଣ୍ଣପୁର ବୀରମହାରାଜପୁରର 50 ବର୍ଷୀୟ ମହିଳା ନିଖୋଜ ଅଛନ୍ତି। ସ୍ୱାମୀ ଅମୂଲ୍ୟ ହୋତା ତାଙ୍କ ନିଖୋଜ ବାବଦରେ ସୂଚନା ଦେଇ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଷଣ୍ଢପାଲି ଗାଁର 65 ବର୍ଷୀୟା ରିନୁଲତା ନନ୍ଦୀ ଗଲା 2 ଦିନ ହେଲା ନିଖୋଜ ପରେ ସୌଭାଗ୍ୟବଶତଃ ତାଙ୍କର ସନ୍ଧାନ ମିଳିଥିବାରୁ ପରିବାର ଲୋକ ଆଶ୍ୱସ୍ତ ହୋଇଛନ୍ତି। କୁମ୍ଭମେଳାରେ ମହାସ୍ନାନ କରିବାକୁ ଯାଇଥିଲେ, କିନ୍ତୁ ଦଳାଚକଟା ପରେ ଅଚାନକ ନିଖୋଜର ଖବର ଆସି ଚାଲିଛି, ଯାହାକୁ ନେଇ ପରିବାର ଭିତରେ ଭାଳେଣି ପଡ଼ିଛି। ତେବେ ସମୟ ଯେତିକି ଗଡ଼ୁଛି, ନିଖୋଜ ତାଲିକାରେ ନୂଆ ନାଁ ସେତିକି ଯୋଡ଼ି ହେଉଛି। ବ୍ୟୁରୋ ଇନପୁଟ ସହ ଜୟପୁରରୁ ମାନସ, ଭୁବନେଶ୍ୱରରୁ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20 ପରସେଣ୍ଟର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।